ଖଇରା ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମର ଭାଗବତ ଲେଙ୍କାଙ୍କ ଝିଅ ଲିଜା ସ୍ମିତା ସିମୁଳିଆ ଥାନା ଆନ୍ଦପୁର ପଞ୍ଚାୟତ ଆନ୍ଦପୁର ଗ୍ରାମର ଶଙ୍କର୍ଷଣ ଲେଙ୍କାଙ୍କ ପୁଅ ସୁଶାନ୍ତ ଲେଙ୍କାଙ୍କ ସହିତ ଚଳିତ ବର୍ଷ ଜୁଲାଇ ମାସରେ ବୈଦିକ ରୀତିରେ ବିବାହ ହୋଇଥିଲା। ଝିଅକୁ ସମସ୍ତ ଉପହାର ସମେତ ଆଳି ଅଳଙ୍କାର ଦିଆଯାଇଥିଲା। ହେଲେ ଅଧିକ ଯୌତୁକ ଦାବି କରି ମୋ ଝିଅକୁ ଶନିବାର ସନ୍ଧ୍ୟାରେ ବିଷ ଦେଇ ମାରିଦେଇ ବିଷ ପିଇ ଆତ୍ମହତ୍ୟା କରିଥିବା ମିଛରେ ଶ୍ୱଶୁର ଘର ଲୋକେ କହୁଥିବାର ବାପା ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି। ସିମୁଳିଆ ପୋଲିସ ଖବର ପାଇ ଝିଅର ମୃତଦେହକୁ ଭଦ୍ରକ ଡାକ୍ତରଖାନାରେ ଜବତ କରିବା ସହ ତଦନ୍ତ ଜାରି ରଖିଛି।
କ'ଣ ହେଲା ମା, ନାଁ କ'ଣ?
ମୋ ନାଁ ଉମାମଣି ଲେଙ୍କା।
କ'ଣ ଏବେ ଆପଣ?
ଶାଶୁ।
କ'ଣ ଘଟଣା ହେଇଥିଲା?
ଘଟଣା ହେଇଥିଲା ବା ଆମେ ଜାଣିନୁ ବା, ଆମେ 3ଟା ବେଳେ ବିଲକୁ ପଳେଇଲୁ ଧାନ କାଟିତେ। ତାପରେ ସେ ତା ସବୁ କାମ ଦାମ କଲା, ଆଉ ହେଉଛି ଘରଦ୍ୱାର ଖରିକିଲା, ଲୁଗାପଟା ପାଲଟିଲା, ଛାତ ଉପରେ ଯାଇ ଧାନ ଆଣିଲା। ଆଣିକି ତ ତାର ରହିଲା ଘରେ ତାର, ମୁଁ ମୋର ଗାଈଟା ଦୁହିଁ ଦେଇ ପଳେଇଗଲି। ଆଉ ତାପରେ ଆମ ମୋ ପୁତୁରା ଯାଇକି ହୁଡ଼ି ପକେଇଲା ଏରକମ, ଭାଉଜ କାହିଁ ପାଚୁ ଗଡ଼ିଛି, ବାନ୍ତି କରୁଛି, ଆସ ଏହା କହିଲା। ଆମେ ଆମର ଧାଇଁକି ଆଇଲୁ। ଆଇଲା ବେଳକୁ ଆଉ ମୋ ଏପାର ସେପାର ମୋ ଦିଅର ହେବ ଡାକିନି ଡାକି, ଆଉ ତ ଘରେ ତ କେହି ନାହାନ୍ତି। ପୁଅ ଝଗଡ଼ା ଫଗଡ଼ା କିଛି ନାହିଁ।
କ'ଣ ଘରେ ଝଗଡ଼ା ହେଇଥିଲା? ଆଉ ଖାଲିଟାରେ ସେ ବିଷ ପିଇଦେଲେ ନା କ'ଣ?
ତାର ପୁଅ କ'ଣ କହିଛି ବା ମୁଁ କହିପାରିବିନି।
ପୁଅ ଏଠି ଅଛନ୍ତି?
ନା, ପୁଅ ବାହାରେ ଅଛି।
ଆଉ ଡେଡ୍ ବଡି ଛାଡ଼ି କିଏ ଆସିଥିଲା? କିଏ ଡେଡ୍ ବଡି ସାଙ୍ଗରେ?
ଆମେ ଆସିଥିଲୁ।
ଆଉ ତମ ପୁରୁଷ ଲୋକ କିଏ ଆସିଥିଲେ?
ନା, ପୁରୁଷ ମୋ ପୁତୁରା ଆସିଥିଲେ, ମୋ ଏପାର ସେପାର ଦିଅର ଆସିଥିଲେ, ଆଉ ତ କେହି ନାହାନ୍ତି।
ତାହେଲେ କ'ଣ ଭାବୁଛ, ମଲେ କେମିତି ସେ?
ଏଇ ବିଷ ଖାଇକି ମରିଛି ବୋଧେ।
ଘରେ ପ୍ରାୟ ଝଗଡ଼ା ହୁଏ ନାଇଁ କି?
ନା, ଝଗଡ଼ା ବା କିଛି ଆମ ଘରେ ନାହିଁ। ନା, ସେ ତାଙ୍କର କ'ଣ କହିଛନ୍ତି ମୁଁ କହିପାରିବିନି।
ଘର ରାମଚନ୍ଦ୍ରପୁର। ମୁଁ ଝିଅ ଦେଇଥିନି ଆନନ୍ଦପୁର, ସୁଶାନ୍ତ ଲେଙ୍କା।
କେଉଁ ଥାନା?
ଆମ ଘରଟା ଖଇରା ଥାନା ଆଉ ତାଙ୍କଟା ସିମୁଳିଆ ଥାନା।
କ'ଣ ହେଇଛି?
ଆଉ ମୁଁ ବିଲ ଧାନ କାଟୁଥିଲି, ଆଉ ସେ ଫୋନ୍ କଲେ ଆମ ଜୋଇଁ, ତୁମ ଝିଅ ବିଷ ଖାଇଦେଇଛି, ତୁମେ ଶୀଘ୍ର ଯିବ। ମୁଁ ଦେଖିକି ଆସିଲା ବେଳକୁ ମୋ ଭଣଜାକୁ ଘେନିକି ଇଏ ମାର୍କୁଣା ଥାନାର ନା, ଇଏ ମାର୍କୁଣା ହସ୍ପିଟାଲ ନାହାନ୍ତି। ତାପରେ ଭଦ୍ରକ ଆସିଲା ବେଳକୁ ମାରିଦେଇକି ପକେଇ ଦେଇଛନ୍ତି।
କିଏ ମାରି ଦେଇଛନ୍ତି?
ମାରିଦେଇକି ତା ଶ୍ୱଶୁର, ଶାଶୁ, ତା ଜୋଇଁ ହାଙ୍କେ, ତା ଝିଅ।
କେମିତି ମାରିଲେ?
କେମିତି ମାରିଲେ ସାର୍, ମୁଁ ତ ସେଠି ଅଛି, ଦେଖିଲା ବେଳକୁ ଇଏ ଭଦ୍ରକରେ।
ଆଗରୁ କ'ଣ ଝଗଡ଼ା ଝାଣ୍ଟି ହୁଅନ୍ତି କି?
ହଁ, ତା ମୁହଁର ଆହୁରି ଦାଗ ଅଛି, ତା ହାତକୁ ବାନ୍ଧି ଦେଇକି ଦୌଡ଼ ଇଏ କରୁଛନ୍ତି, ସେ ଦାଗ ଅଛି।
ଆଉ କ'ଣ ଚାହୁଁଛନ୍ତି କ'ଣ?
ତାଙ୍କୁ ଫାଶୀ ଦଣ୍ଡ ହେବା ଦରକାର। ଆହୁରି 80,000 ଟଙ୍କା ମାଗୁଥିଲେ ଗାଡ଼ି ଗୋଟେ ନେବା ପାଇଁ। ମୁଁ ଝିଅକୁ ଆସି ନେଇ ଯାଇଥିଲି, ପାଟି ମୁଣ୍ଡ କରିଥିଲେ। ସେ ଜୋଇଁ ବି ଫୋନ୍ କରି ଯାହା ପାର୍ତା କାଢ଼େ। ଇଏ ଶ୍ୱଶୁର, ଶାଶୁ ଆଉ ତା ଜୋଇଁ ଏ ଯେଉଁ ଭୁବନେଶ୍ୱର ରହିଛି।
ଝିଅକୁ କେବେ ବିବାହ ଦେଇଥିଲେ?
ଏ 5 ମାସ ହେଲା।
ଠିକ୍ ଅଛି।